Good morning.
ବରା ମର୍ଣ୍ଣିଂ।
ବରା ମର୍ଣ୍ଣିଂ। ସକାଳୁ ସକାଳୁ ବରା କୁଆଡ଼େ
ବରା ୱିଥ୍ ହୋଲ୍।
ଆମେ ମାନେ ଯାଉଛୁ।
ଏଟା ଡି ଭଳିଆ ଦେଖାଯାଉଛି, ଡି ୱିଥ୍ ହୋଲ୍।
ମୋର ବି ଡି ୱିଥ୍ ନୌସି। ଆମେ ମାନେ ଯାଉଛୁ, ଚାଲ ବୁଲିବାକୁ ଯିବା। ମୁଁ ଦେଖିବି କ'ଣ କ'ଣ କୁଆଡ଼େ ଯାଉଛୁ। ଆଗୁଆ କହିଥିଲେ ମଜା ସରିଯିବ। ଆଚ୍ଛା, ଯିବା। ସକାଳୁ ସକାଳୁ ବରା, ସିଂଗଡା, ଆଳୁଚପ, ମଜା ନା। ମୁସମୁସ ହେଇଛି, ଟେଷ୍ଟି ହେଇଛି। ସକାଳୁ ଉଠିବାଟା ଟିକେ କଷ୍ଟ ଥିଲା, ବିରକ୍ତ ଲାଗିଲା ଉଠିଲା ବେଳକୁ, ନିଦ ଆଖି ଫିଟୁନଥିଲା। ଉଠିଗଲା ପରେ ତାପରେ ବଢ଼ିଆ ବଢ଼ିଆ ଭଲ ଲାଗୁଛି, ମଜା ଲାଗୁଛି, ଫ୍ରେଶ୍ ଫ୍ରେଶ୍। ସକାଳୁ କଷ୍ଟ ହେଲେ ବି ଉଠିବା କଥା। ହଁ, ଚାଲ।
ହଁ, ରାତିରେ ଜଲ୍ଦି ଶୋଇବା କଥା।
ରାତିରେ ଜଲ୍ଦି ଶୋଇବା କଥା, କିନ୍ତୁ ଆଜିକାଲି ଏତେ ମୋବାଇଲ ଆଡିକ୍ଟେଡ୍, ମୋବାଇଲଟାକୁ ଟିକେ, ମୋବାଇଲର ଲାଇଟଟା ଟିକେ ଆଖିକୁ ବିରକ୍ତ ନ କଲେ।
ଲୋକମାନେ ମଣିଷ କମ ପେଚା ଅଧିକା ହେଇଗଲେଣି। ରାତି ଯାକଟା ହିଁ ଅନେଇଥିବେ।
ପେଚା ତମେ ଭଳିଆ ପେଚା ଭଳିଆ ଦେଖାଯାଉଛ।
ମୁଁ ଅନେଇଥିବା, ସକାଳୁ ଘୁଙ୍ଗୁଡ଼ି ମାରିଥିବା ଦିନ 12ଟା 1।
ଲୀରା କୁଆଡ଼େ ଗଲା? ଲୀରା ଘରେ ଅଛି।
ପୁରା ଗାୟବ, ମିସ୍ ଇଣ୍ଡିଆ ହେଇଯାଇଛି, ଦେଖାଯାଉନି।
ସାଇଡକୁ ଦେଖିଲେ କୋଉଠି ଅଛି କି ନାଇଁ ନା? ସେ ଘରେ ଅଛି।
ବ୍ୟାଗ୍ ଭିତରେ ଅଛି କି?
ବାଣ୍ଟିଲି ବରା, ଏତେ ବରା ଆଣୁଛ, କୁଆଡ଼େ ଯାଉଛି? ବାଣ୍ଟିବା ଚାଲ ମିଶିକି। ହଉ। ଆମେ ବି ଆସିକି ପୁଣି କୋଉଠି ଗୋଟେ ପହଞ୍ଚିଗଲୁ, ଖାଇଦେଲୁ। ଖାଇକି ଏଇଟା କୋଉଠୁ ଆସିଲା? ଏଇଟା କ'ଣ ପାଇଁ ଆଣୁଛେ? କ'ଣ ପାଇଁ ନେବା ଆମେ ଏଇଥିରୁ? କଟୁରୀ, କଟୁରୀ, କୋଦାଳ। ତମେ ଏମିତି ତଳେ ସୁ ପିନ୍ଧିକି, ଫୁଲ୍ ଡ୍ରେସ୍ ପିନ୍ଧିକି କୁଆଡ଼େ ଯାଉଛ?
ତୁ କଣ ପିନ୍ଧୁଛୁ କି?
ଟାଣ ଟାଣ। ଆମେ ଏଇଟା ନେବା। ଏଇଟା କ'ଣ ପାଇଁ ନିଅନ୍ତି? ସମସ୍ତେ ଜାଣିଯିବଣି ନା ଏଇଟା କ'ଣ ପାଇଁ ନେଉଛୁ। ହଉ, ଆମେ ସେଇଠୁ ଆଗ ନେଇଯାଉଛୁ, ତାପରେ ପୁଣି ଦେଖେଇବି। ଏଇଟା ନେବା। ଦେଖନ୍ତୁ କେମିତି ଘର ତିଆରି ହେଇଛି, ସ୍ଲାବ୍ ଯୋଡ଼ି ଯୋଡ଼ିକି।
सीमेंट के बोर्ड से बना है।
ସିମେଣ୍ଟ ରଖା ହେଇଛି।
ଭିତରେ ଭିତରେ 19 ଫୁଟ, ଆଉ ଏପଟ କେତେ ଅଛି?
ସେଟା ଅଛି 19 ଫୁଟ ଆଜ୍ଞା, ଆରଟା ଅଛି।
କରିଦେବା ଆଉ ଯାହା ରହିବ। ସାଙ୍ଗ ଇଏ ପଇସା ନାହିଁ ନା?
ନା।
ଭିତରେ ଗୋଟେ ପକେଇଦେବା ବିସ୍କୁଟ। 1, 2, 3, 4, 5। ଥରେ ନା ନାଇଁ?
ଏବେ ଫୁଲ୍ ହେଇଗଲା, ଗୋଟେ ରହିଗଲା।
ସେମିତି ଦେବା ନା, ତା ଉପରେ ଦେଇଦେଲ, ତା ଉପରେ ଦେଇଦେଲ। ଏ ତିନିଟା ଯାକ ସାଡ଼ିକି ଦେଇଦେଲି ଆଉ ନହେଲେ ଏଠି ଲଗେଇଦେବା।
ରେଡ଼ି ହେଇଗଲା, ଡୋର୍ ବନ୍ଦ କରିଦେବା। 50ଟା ରହିଗଲା ଏ ଭିତରେ। ଚଲ, ପେମେଣ୍ଟ ବି କରିବା।
ପେମେଣ୍ଟ ହେଇଗଲା, ପେମେଣ୍ଟ ହେଇଗଲା।
ଗାଡ଼ି ଦବି ଯାଇଛି ପୁରା ଦବି ଯାଇଛି।
ଡର ଖାଲି ସେଇ ଉପରେ ଯିବ କି ନାହିଁ। ଯିବ ଭାରି, ସିଏ କହୁଛନ୍ତି ମାନେ ଯିବ। ହଉ, ଚାଲ ଏବେ ଯିବା। ମୁଁ ଏବେ କହିଦେଉଛି, ଯେହେତୁ ଏତେ ହେଲାଣି କହିଦେଉଛି, ଆମେ ଯାଉଛୁ ଆମ ଜାଗା ପାଖକୁ।
କୋଉ ଉପରେ ଏଇ?
ଥରେ ଏଇଠି ଯାଇ ଥରେ ମପା ହେଇଥିଲା, ଭୁଲଭାଲ ହେଇଥିଲା, ସେଥିପାଇଁ ଆଜି ଆଉ ଥରେ ମପା ହବ। ସେଥିପାଇଁ ନେଇକି ଯାଉଛୁ। ଜୟ ସିଆରାମ। ଏବେ ଜାଗାରେ ପହଞ୍ଚିଗଲୁ ଆମେ ଫାଇନାଲି। ଆଉ ଏପଟେ ସମସ୍ତେ ଆସିଯାଇଛନ୍ତି ମପା ଚୁପ ମାପ ଚୁପ କରିବା ପାଇଁକା। ଯାହା ହଉ, ଟିକେ ଟିକେ ହାଲକା ହାଲକା ଖରା ହେଲେ ବି ଟିକେ ଟିକେ ପବନ ହେଉଛି, କିନ୍ତୁ ମ୍ୟାନେଜ୍ ହେଇଯାଉ। ଯେଉଁ ଖରା ଦିନ ଯେଉଁ କଷ୍ଟ, ହଉ ଦେଖିବା ଆଉ।
ମଟର ପଡ଼ି ଯାଉଛି।
ଆଉ ସେପଟେ ଗୋଟେ ଇଏ ପାଇଁକି ଚେକ୍ ଡ୍ୟାମ୍ ହବ ସେଠି। MI ଜେଇ ଆସିଥିଲେ, ତାଙ୍କର ଏପ୍ରିଲ ମାସରେ ହେଇଛି ଟେଣ୍ଡର।
ଦିଅନ୍ତୁ, ଗୋଟେ ଆକ୍ସନ୍ ପ୍ଲାନ୍ ଦେଇଥାନ୍ତେ।
କହିଦେଇଛି ତାଙ୍କୁ, କହି ଆସିଥିଲେ, ଜେଇ ବି ଆସିଥିଲେ ବୁଲିବାକୁ, ମ୍ୟାଡ଼ାମ୍ ଆଉ ସାର୍ ଦୁଇ ଜଣ ଯାକ ଆସିଥିଲେ। ଆମର 4 ନମ୍ବର LI ଯୋଉଟା ଅଛି, 1, 2, 3, 4 ଯୋଉଟା ଅଛି, 4 ତଳେ ଗୋଟେ ଚେକ୍ ଡ୍ୟାମ୍ଟେ କରିବେ। କଲେ ଆମର ପୁରା ହାତ
ଚାଲୁ ଚାଲୁ ପାଦରେ କଣ୍ଟା ଫୁଟିଯାଏ ଆଉ ତାକୁ ଏମିତି କଢ଼ାଯାଏ।
କଣ୍ଟା ଫୁଟୁ ଫୁଟୁ ବଞ୍ଚି ଯାଇଛି, ମୋ ପାଦରେ ବାଜୁଛି, ମୁଁ ଭାବିଲି ବୋଧେ
ଏଡେ ବଡ଼ କଣ୍ଟା।
ହଁ। କି ହାର୍ଡ।
ଦିଅ, ଦେଲ ମତେ ଦିଅ।
କଣ୍ଟା ବାଉଁଶ, କଣ୍ଟା ବାନିସ।
ଭାଙ୍ଗି ତ ଦେଲା।
ଏଇଠି ପରା।
ଆଉ ଏମିତି ଭାଙ୍ଗି ଦେଇକି।
ମୋ ପାଦରେ ଫୁଟୁଛି, ତାକୁ ଛାଡ଼ିବି? ଭାଙ୍ଗିର ଜୀବନ ହେଇଛି।
ଶୁଣୁଛନ୍ତି ସମସ୍ତେ।
ପାଦ କାହାର ସେ ଜାଣିନି।
ବିରଜା କେତେ
ବାହାର କରିଦି।
ଲୋକ ଗୁଡ଼ିକ କେତେବେଳେ ଆଇବେ? ଲୋକମାନେ ଆସିସାରିଲେଣି। ହଁ।
ମୁଁ ବାହାଘର ହେଇନଥିଲି କିଣିଲି।
ଓହୋ, ଏଇଠି ଯୋଉ ଜାଗା କିଣିଲ?
ଏଇ ଗାଁରେ ହଣାହୁଣି ହେଇଥିଲେ। ଏ କେସ୍କୁ ମୁଁ ଆସିଥିଲି। କଣ ପାଇଁ ଧରି ପାରୁନଥିଲୁ ନିକା।
ହୁଁ ହୁଁ ସେଥିପାଇଁ ଜାଗା କିଣି ରହିଗଲ ଆଉ।
ଅନୁଗୁଳରେ ଥିଲୁ ଆମେ।
ହୁଁ, ତମର କି ଜାତି?
ଆମର ଚାକୁରି ଜାତି, ଯାଡୁ ଜାଗା କିଣୁ ତାକୁ।
ତାଙ୍କର ଜାତି। ହୁଁ ହୁଁ
ମୋର ଅଛି ବେହେରା ଟାଇଟେଲ ସବୁ। ପୁଅ ବାହାଘର ହେଇଛି ତାଳଚେର ରାଜାରେ ନାତୁଣୀ।
ହଁ ହଁ
ଏକାଠି ଆମରି ଗାଡ଼ି ଅଛି, କଟକରେ ଘର ଅଛି। ତା ନାତୁଣୀ କହିବ ମୁଁ ତାକୁ ବିନା କାହାକୁ ବାହାରିବି କହି କହି ମୋ ପୁଅକୁ ବାହାଘର, ବୁଝିଲ?
ହୁଁ ହୁଁ
ଯୋଉଟା ବାହାଘର କରିଛୁ ଆମେ କଣ ଉଠେଇ
ବୁଢ଼ା ଲୋକ ହେଲେଣି କିନ୍ତୁ କାମ କରୁଛନ୍ତି ଦେଖନ୍ତୁ।
ବାନ୍ଧବ ଅଛି ବୁଝିଲ?
କେମିତି ମାପ ହଉଛି। ଉଠେଇଲୁ, ଉଠିଲାନି। ଅଛନ୍ତି, ଘରେ ଅଛନ୍ତି। ପୁରା ଅବସ୍ଥା, 12 ବାଜିଗଲାଣି, ଏବେ ଯାଇକି ଖରା କେତେ ଜୋରରେ ହେଉଛି, ଏବେ ଯାଇକି ସରିନି ମାପ। ମାପ କାମ ତ ଏମିତି ଲେଟ୍ ହୁଏ, ଚାଲିଛି। ମୁଁ ତ ବେଶୀ ବାହାରେ ବୁଲିନି, ବସି ବସିକି ହିଁ ଯାଉଛି। ପୁରା ବହୁତ ଗରମ ବାବା, କୁହନ୍ତୁନି କୁହନ୍ତୁନି। ମଝିରେ ମଝିରେ ବସିକି ଖାଇଦେଉଛି ଟିକେ, ପାଣି ପିଇ ଦେଉଛି ଟିକେ। ମନା କଲେ କହିଲେ ତୁ ଥା, ଖରାରେ କାହିଁ ଯିବୁ, ବସ ଥାଲି। ବସିଛି ଆଉ ଯେତେ ମୋର ଦରକାର ହେବ ଯିବି ଆଉ। ଭଲ ଲାଗୁଛି, ଗରମ ହେଲେ ବି ଖୋଲା ଖୋଲା ଜାଗା ଭଲ ଲାଗୁଛି। ବିଲ୍ଡିଂ ଭଳିଆ ଦେଖାଗଲେଣି। ଜାଗା ମପା ହେଇଗଲା, ଏବେ ଆମେ ଘରେ ଆସିକି ଘର ପାଖାପାଖି ହେଇଗଲୁଣି। ଏକା ଏକା ପିଉଛନ୍ତି, ଦଉନାହାନ୍ତି। ଆହୁରି ବହୁତ ସାରା କାମ ବାକି ରହିଲା। ପୁଣି କାଲି ଯାଇକି ଜାଗା ତ ମପା ହେଇଗଲା, ବଟ୍ ଖୁଣ୍ଟ ପୋତା ହେଇପାରିଲାନି। କାଲି ପୁଣି ଯାଇକି ଖୁଣ୍ଟ ପୋତା ହବ। ଏବେ ଚାଲ ଘରେ ଯାଇକି ଆଗ ଫ୍ରେଶ୍ ହେଇକି ଶାନ୍ତିରେ ଟିକେ ଶୋଇପଡ଼ିବା ଫ୍ଲାଟ୍ ହେଇକି, ତାପରେ ଦେଖିବା କଣ କରିବା।
ଡିସି ଲଗେଇକି।